ଦେଖନ୍ତୁ, ଆପଣ ଯେଉଁ କଥା ଗୋଟିଏ କଥା କହିଲେ ଯେ ଗ୍ୟାସ୍ ଦୋକାନରେ ଭିଡ଼ ହେଉଛି, ଏଇଟା ସତ କଥା। କାରଣ ଯେଉଁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ବା ଯେଉଁ ପରିବହନ ହେଉଛି ଗ୍ୟାସ୍, ତା'ର ଯେଉଁ ଅଭାବଜନିତ ସମସ୍ୟା ଅନୁଭବ କରାହେଉଛି। ଲୋକ ବି ବହୁତ ପ୍ୟାନିକ୍ ହେଇକି ଅଛନ୍ତି ଯେ ପ୍ରକୃତରେ ମିଳିବନି, ଆମେ ଖାଇବୁ କେମିତି, ରୋଷେଇ କେମିତି ହେବ। ବଜାରରେ ଥିବା ଚା ଦୋକାନୀମାନଙ୍କର ମଧ୍ୟ ସମସ୍ୟା ହେଉଛି। ତେଣୁକରି ସମସ୍ତଙ୍କର ଭିଡ଼ ଲାଗି ରହୁଛି ଗ୍ୟାସ୍ ଡିପୋ ଗୁଡ଼ିକରେ ବା ଯେଉଁ ରହିଛି ଆମର ଡିଲର ଯେଉଁମାନେ ରହିଛନ୍ତି, ତାଙ୍କ ନିକଟରେ ଭିଡ଼ ଲାଗି ରହୁଛି। ଏବଂ ଯେଉଁମାନେ ଆବେଦନ ବି କରୁଛନ୍ତି, ଅନଲାଇନ୍ ଆବେଦନ କରୁଛନ୍ତି, ସେମାନଙ୍କର ଠିକ୍ରେ ବୁକିଂ ହେଉନି। ଯେହେତୁ ବୁକିଂ ହେଉନି ଠିକ୍ରେ, ତେଣୁକରି ଲୋକଙ୍କ ଭିତରେ ଗୋଟେ ଭାଳେଣି ପଡ଼ିଯାଉଛି ଯେ ବୁକିଂ କାହିଁକି ହେଇପାରୁନାହିଁ ଏବଂ ଆମେ କେବେ ପାଇବୁ। ଏବଂ ମଝିରେ କୁହାଗଲା ଯେ ନାଇଁ, 25 ଦିନ ପରେ ମିଳିବ, ପୁଣି କୁହାଗଲା ଯେ ନାଇଁ, 2 ଦିନ ପରେ ମିଳିବ। ତେଣୁ ଲୋକ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି। ତେଣୁ ଏଇ ପରିସ୍ଥିତିରେ ସରକାରଙ୍କର ଗୋଟେ ବଡ଼ ଭୂମିକା ରହିଛି। ଯେଉଁ ବୁକିଂ କଲେ ଯେଉଁ ସମସ୍ୟାଟା ସୃଷ୍ଟି ହେଉଛି, ତାକୁ କିଭଳି ଭାବରେ ସରଳୀକରଣ କରାଯିବ, ତାପରେ ସରକାର ପ୍ରଥମେ ଧ୍ୟାନ ଦେବାର ଆବଶ୍ୟକତା ହୋଇଛି ଏବଂ ଲୋକମାନଙ୍କୁ ଏନସିଓର କରିବାର ଅଛି ଯେ ନାଇଁ, ଗ୍ୟାସ୍ ଯୋଗୁଁ କୌଣସି ଭୟଭୀତ ହେବେନି ଏବଂ ଯୋଗାଇବା ପାଇଁ। ଏବଂ ଲୋକମାନଙ୍କୁ ମଧ୍ୟ ମୋର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ ଯେ ଅଧିକ ମାତ୍ରାରେ ଏଥିଯୋଗୁଁ ଲୋକମାନେ ଭୟଭୀତ ବା ଆତଙ୍କିତ ହେଇକରି କାମ କରିବା କଥା ନୁହେଁ। ତେଣୁକରି ଆମେ କେମିତି ଚଳିବା, ବିକଳ୍ପ ତାର ବାହାର କରିବା ମଧ୍ୟ ସେଥିପାଇଁ ଆମକୁ। ଦେଖନ୍ତୁ, ଆମେ ତ ନିଶ୍ଚିତ ଭାବରେ ଆଶଙ୍କା କରିବା ଯେ ଆଗାମୀ ଦିନରେ ଏଭଳି ସମସ୍ୟା ସୃଷ୍ଟି ହୋଇପାରିବ। ଯଦି ଆମେ ସେଇଟା ନ ଭାବିବା, ତାହେଲେ ଆମେ ପ୍ରସ୍ତୁତି କେମିତି ହେବା? ତେଣୁକରି ଆମକୁ ପୂର୍ବ ପ୍ରସ୍ତୁତି ଆମର ଦରକାର ଏବଂ ଆଗାମୀରେ ଯେଉଁ ସମସ୍ୟା ଆସିବ, ସେ ସମସ୍ୟାକୁ ଆମକୁ ସମାଧାନ କରିବା ପାଇଁ ଆମକୁ ଯୋଜନା କରିବାକୁ ପଡ଼ିବ। ତେଣୁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଯେ କହୁଛନ୍ତି ଯେ ତାଙ୍କ ପାଖରେ ଗ୍ୟାସ୍ ଅଛି, କେହି ଭୟଭୀତ ହେବା କଥା ନୁହେଁ, କିନ୍ତୁ ତ ଯଦି ତୁମର ବୁକିଂ ହେଲା ଆସୁନି, ତେଣୁ ଲୋକେ କ'ଣ ଭାବିବେ? ଏଇଟା ହେଲା ମୁଖ୍ୟ କଥା।